ପ୍ରବେଶ କଲେ ବ୍ଲକ ଅଧ୍ଯକ୍ଷା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଚଳିତ ନିର୍ବାଚନରେ ଅଭିଲିପ୍ସା ସାହୁ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତର ସମିତି ସଭ୍ୟା ଭାବେ ବିପୁଳ ପରିମାଣରେ ଭୋଟରେ ସେହି ପଞ୍ଚାୟତରୁ ଦ୍ବିତୀୟ ଥର ପାଇଁ ଜିତିଥିଲେ। ଜିତିଲା ପରେ ଦଳ ତାଙ୍କୁ ଦ୍ବିତୀୟ ଥର ପାଇଁ ଅଧ୍ଯକ୍ଷା ଭାବେ ଦେଖିବାକୁ ଚାହୁଁଥିଲା। ଯାହା ହେଉ, ଆଶା ତାଙ୍କର ସଫଳ ହେଲା। ଶାସକ ବିଜେଡି ଦଳ ସହିତ ବହୁ ସଂଗ୍ରାମ କରି ଶେଷରେ ବ୍ଲକ ଅଧ୍ଯକ୍ଷା ଅର୍ଥାତ୍ ଚେୟାରମ୍ୟାନ ପଦବୀ ହାସଲ କରିବାରେ ସକ୍ଷମ ହୋଇଥିଲେ। ଅଧ୍ଯକ୍ଷା ଶ୍ରୀମତୀ ସାହୁଙ୍କର ଆଜି ଥିଲା ଗୃହ ପ୍ରବେଶ କାର୍ଯ୍ୟକ୍ରମ। ପ୍ରଥମେ ଖଇରା ବଜାର ଦୁର୍ଗା ମଣ୍ଡପ ନିକଟ ହନୁମାନ ମନ୍ଦିର ଓ ପରେ ବ୍ଲକ ପରିସରରେ ଥିବା ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଗୃହ ପ୍ରବେଶ କରିଥିଲେ। ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଦଳୀୟ ନେତା ପଦ୍ମଲୋଚନ ପଣ୍ଡା, ନିଜ ଦଳର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଓ ଦଳୀୟ କର୍ମକର୍ତ୍ତାଙ୍କ ସମେତ ବ୍ଲକ କର୍ମଚାରୀମାନେ ସାମିଲ ଥିଲେ। ବିଡିଓ ପର୍ଶୁରାମ ପଣ୍ଡା ଅଧ୍ଯକ୍ଷା ଶ୍ରୀମତୀ ସାହୁଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ମିଳିମିଶି କାମ କଲେ ସମସ୍ତଙ୍କର ମଙ୍ଗଳ ସାଧନ ହେବ ବୋଲି କହିଥିଲେ।
ସାହାଯ୍ୟ ଦେବି ବୋଲି ପ୍ରତିଶ୍ରୁତି ଦେଇଛି। ତେଣୁ ଆପଣଙ୍କ ସହଯୋଗ ହେଲେ ସେମାନଙ୍କୁ ଆମେ ଆମ ଭିତରେ ରହିକି ଯେତିକି ତାଙ୍କୁ ଆମେ ସାହାଯ୍ୟ କରିବା କଥା କରିବା, ଯେମିତି ସେମାନେ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଛୁଆ ଆପଣଙ୍କର, ଏ ସମ୍ମାନ ଆପଣଙ୍କର। ଆମେ ସମସ୍ତେ 5 ବର୍ଷ ପାଇଁ ଏକାଠି ରହିବା, ସମସ୍ତେ ମିଳିମିଶି।
ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।